ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ପ୍ରସାଦ ଷ୍ଟୁଡ଼ିଓ ଆଜି କିଛିଟା ସ୍ଥିତିରେ ପହଞ୍ଚି ପାରିଛି। ସେତିକି ଭଲ ପାଇବା ମୋ ଉପରେ ଆଗକୁ ଥାଉ ଏମିତି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ଦୂର ଦୂର ଜାଗାକୁ ଯାଇ ଗାଁ ଗହଳିରେ ହେଉଥିବା କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଇପାରୁଛି। ଏହା ହିଁ ବଡ଼ ସୌଭାଗ୍ୟର କଥା। କେତେଜଣ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଆପଣଙ୍କର ଘରଟା କେଉଁଠି? ପ୍ରାୟ ଜାଗାରେ ମୁଁ ତ NTPC କଣିହାଁ କହିଦେଇଥିଲି, କିନ୍ତୁ NTPC କଣିହାଁ ପାଖରେ ଥିବା ଆମର ଛେଳିଆ ଗ୍ରାମରେ ଆମ ଘର। କଣିହାଁଠୁ ପ୍ରାୟ 5 କିଲୋମିଟର ଦୂର ହେବ। ତେଣୁ ଆମର ଯେକୌଣସି ପ୍ରୋଗ୍ରାମ ଗୁଡ଼ାକ ଅନୁଗୁଳ ଆଡ଼େ ହେଲେ ମୋତେ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼େ, ମାନେ ଗାଡ଼ିରେ ଗଲାବେଳକୁ ଅଧିକ ଟିକେ ଖର୍ଚ୍ଚ ହେଇଯାଏ। ସେଥିପାଇଁ ବୋଲି, କାରଣ କଣିହାଁଠୁ ଅନୁଗୁଳ ସେ 32-33 କିଲୋମିଟର, ଅନୁଗୁଳ ଠାରୁ ଆହୁରି ଆଗକୁ ଯେଉଁ ଆଡ଼କୁ ଯିବୁ ପୁଣି ଆଉ ସେ ଅଧିକ କିଲୋମିଟର ହେଇଯାଉଛି। ତେଣୁ ପ୍ରୋଗ୍ରାମକୁ ଯାଇନା ଫେରିଲା ଟିକେ କଷ୍ଟ ହୁଏ। ହେଲେ ବି ଆପଣମାନଙ୍କର ଭଲ ପାଇବା ଯୋଗୁଁ କଷ୍ଟଟା ଏତେ ଜଣାପଡ଼େନି, ଗୋଟେ ଇଏରେ ପଳେଇଯାଏ। ଆଉ କେତେଜଣ କହୁଥିଲେ ଭାଇମାନେ ଯେ ଆପଣ କ'ଣ କରୁଛନ୍ତି? ଆକ୍ଚୁଆଲି ମୁଁ LIC agency ବି କରୁଛି। 2005 ମସିହାରୁ ଆମର ତାଳଚେର ବ୍ରାଞ୍ଚରେ LIC agency ହିସାବରେ ଜଏନ୍ କରିଥିଲି। ଆଜକୁ କଣ୍ଟିନ୍ୟୁ ଚାଲିଛି। କେବଳ ମନୋରଞ୍ଜନ ଭିତ୍ତିକ ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ତେଣୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ବୋଲି ଇଏ ମୋର ଗୋଟେ ଖୁସି ହିସାବ, ଗୋଟେ ଖୁସି ଲାଗେ। ମାନେ ଯେତିକି ଭଲ ପାଇବା LICରୁ ନ ମିଳିଛି ମୋତେ, ସେତିକି ଭଲ ପାଇବା ଆମର ଏଇ ଯେଉଁ ପ୍ରସାଦ ଷ୍ଟୁଡ଼ିଓ ମାଧ୍ୟମରେ ଲୋକମାନଙ୍କ ଭଲ ପାଇବା ଯୋଗୁଁ ବହୁତ କଳାକାର ସହିତ ଦେଖା ସାକ୍ଷାତ, ଆଉ ଯେତେ ଗାୟକ ବା ଜଜେସ୍ କୁହନ୍ତୁ, ସମସ୍ତଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ ଅଛି। ତେଣୁ ସେଇ ସମ୍ପର୍କର ବନ୍ଧା ଭିତରେ ମୁଁ ବନ୍ଧା ହେଇଯାଇଛି। ତେଣୁ ସେଥିପାଇଁ ମୁଁ ମୋ ଭଲ ପାଇବାକୁ ବଜାଇ ରଖିବା ପାଇଁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ମୁଁ କାର୍ଯ୍ୟକ୍ରମକୁ ଯାଇ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେଇପାରୁଛି। ସେତିକି ଭଲ ପାଇବା ମୋ ଉପରେ ଏମିତି ଥାଉ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏମିତି ଛୋଟ ଛୋଟ କାର୍ଯ୍ୟକୁ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚାଇ ଦେବାରେ ସହାୟକ ହୋଇପାରୁଛି। ଯାହା ହଉ, ଏତିକି ହେଉଛି ବଡ଼ କଥା। ଆଉ ଗୋଟେ କଥା କହି ରଖେ ଯେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଭାଇମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯାହା କିଛି ଭୁଲ ପକଟା ହେଉଛି, ଛୋଟ ଭାଇ ହିସାବରେ ହେଉ ବା ବଡ଼ ଭାଇ ହିସାବରେ ହେଉ, ମୋତେ ଟିକେ କ୍ଷମା କରିଦେବେ ଏବଂ ସଜେସନ୍ ଦେବେ ଯେ କ'ଣ କଲେ କେମିତି ଆଗକୁ ଯାଇହେବ। ଆଉ ଏବେ ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ କରିଛି, ପ୍ରସାଦଭାଇ ବ୍ଲଗ୍। ଯେତିକି ଭଲ ପାଇବା ମୋତେ ପ୍ରସାଦ ଷ୍ଟୁଡ଼ିଓକୁ ଦେଉଥିଲେ, ସେତିକି ଭଲ ପାଇବା ମୋର ଏଇ ପ୍ରସାଦଭାଇ ବ୍ଲଗ୍କୁ ଦେବେ ବୋଲି ଆଶା କରୁଛି। କାରଣ ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ମୋ ବିଷୟରେ କିଛିଟା ମନ୍ତବ୍ୟ ଦେଇପାରିବି ବୋଲି ଭାବି ଏବଂ କେଉଁ ଜାଗାରେ ଆମର କୌଣସି ପ୍ରୋଗ୍ରାମ୍ ହେଉଛି ସେଇ ବିଷୟରେ କିଛି କିଛି ମନ୍ତବ୍ୟ ଦେବି ବୋଲି ଆଶା କରି ମୋର ଏଇ ନ୍ୟୁ ବ୍ଲଗ୍ ପ୍ରସାଦଭାଇ ବ୍ଲଗ୍ କରିଛି। ତେଣୁ ଆପଣମାନେ ମୋତେ ଟିକିଏ ସେତିକି ଭଲ ପାଇବା ସପୋର୍ଟ କରନ୍ତୁ। ଯେପରି ପ୍ରସାଦ ଷ୍ଟୁଡ଼ିଓକୁ ସେତିକି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଏଇ ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ପ୍ରସାଦଭାଇ ବ୍ଲଗ୍କୁ ଦେବେ ବୋଲି ଆଶା ଏବଂ ବିଶ୍ୱାସ କରୁଛି।